ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ବାହାରୁଛୁ ଏ ଦିନ ବୁଲିବାକୁ, ସିଟି ବୁଲିବାକୁ ବାହାରୁଛୁ। ଏସି ଅଛି, ହାମ୍ବୁଡ଼ି ଏଇଠି ଅଛି। ଆଉ ଚାଲ ମିଶିକି ଯିବା ଏବେ ସିଟି ବୁଲିବା। ବୁଲିବା ବୋଲେ ବିଜାର ଲାଗୁଛି, ସେଥିପାଇଁ ଯାଇଛୁ ଆମେ ବୋର୍ ହେଇକି। ଆଉ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ଯାଇ ଦେଖେଇବି ଆଉ କ'ଣ ହେଉଛି। ମୁଁ ଆଗକୁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇ। ଚାଲନ୍ତୁ ଯିବା ଆମେ ମିଶିକି ବୁଲିବା। ଯେହେତୁ ସଣ୍ଡେ ଗହଣ ଲାଗୁଛି ଏଇଠି ହେଲେ ନାହିଁ, ପୁରା ଇଣ୍ଡିଆରେ ଗହଣ ଲାଗୁଛି। ସେଥିପାଇଁ ଏଇଠି ବିସର୍ଜନ, ଗଣେଶ ବିସର୍ଜନ କରୁଛନ୍ତି 2 ଦିନ ହେବ, ଆଜି ଆଉ କାଲି ଗଭର୍ଣ୍ଣମେଣ୍ଟ ଏଇଠି ଦେଇଛି। ଚାଲନ୍ତୁ ଆମେ ଯିବା, ଦେଖିବା ବାଟ। ଯଦି ଗଣେଶ ମିଳିଲା ମୁଁ ଆପଣଙ୍କୁ ଦେଖେ, ନହେଲେ ଆମେ ବୁଲୁଛୁ ଏମିତି। ଦେଖିବା କ'ଣ କ'ଣ ଆଗକୁ ହେଉଛି, ମୁଁ ଆପଣଙ୍କୁ ଦେଖେଇ। ଆଉ भाई, क्या गाड़ी देखो! टायर टायर मस्त टायर, ପୁରା ବଡ଼ ବଡ଼ ଟାୟାର। ବିସର୍ଜନ ପାଇଁ କ୍ରେନ୍ ଲଗା ହେଇଛି ପୁରା, ଦେଖ। ହାଇଡ୍ରା ଅଛି, ଦେଖିପାରୁଛେ କେତୁରି ହାଇଡ୍ରା ଅଛି ପୁରା। ଟ୍ୟାଙ୍କ ବଣ୍ଡ ସାଇଡ଼ରେ ସାଇଡ଼ରେ ପୁରା ହାଇଡ୍ରା ଅଛି, ବହୁତ ବଡ଼ ବଡ଼ ହାଇଡ୍ରା। ଏଠି ପୁରା ବିସର୍ଜନ କରିବା ପାଇଁ ପୁରା ହାଇଡ୍ରା ଲଗା ହେଇଛି। ମିନିମମ୍ 12-13 ହାଇଡ୍ରା ଅଛି ଏଇଠି। ଆଉ ଯିବା ଦେଖିବା ଭିତରେ, ସେପଟେ ଲୋକମାନେ ଦେଖୁଛନ୍ତି କେତେ କେତେ ବିସର୍ଜନ ହେଇଛି ଆଉ କେତେ ହେଇନି। ଲାଇଟ୍ ଦେଖିପାରୁଛ କେମିତି ପୁରା ଲୋକମାନେ ବିସର୍ଜନ ଦେଖିବା ପାଇଁ ବି ଭିଡ଼ ରହୁଛି ଏଇଠି। ଚାଲ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ଚାଲ। ପୁରା ଲାଇନଟା ଯାର ହାଇଡ୍ରା ଛିଡ଼ା ହେଇଛି। किधर से? हैदराबाद गणेश देखने, ठीक है। ଆମର ଏବେ ଆଇସ୍କ୍ରିମ୍ ଖାଉଛୁ ଏଇଠି। ସେ ଖାଇ ସର ଦେଲାଣି, ମୁଁ ଖାଉଛି ଆହୁରି। ଗଣେଶ ଜି ଯାଉଛନ୍ତି, ଦେଖିପାରୁଥିବେ। ଓ ତାଗଡ଼ା ରେ ଦୀପ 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 ଷ୍ଟାଇଲ ବିଲ୍ଡିଂ, ଆମ୍ବେଦକର का ଭବନ। ଗଣେଶ ଦେଖିବା ପାଇଁ ପୁରା ମାର୍କେଟ ଅଛି, ବନ୍ଦ ଅଛି ପୁରା।
భక్తులందరూ నిరాశ అయిపోయారు. ఎన్ని రోజులు?
ଲୋକଙ୍କ ଭିଡ଼ ଦେଖିପାରୁଥିବେ।
నాగరాజు ఇవాళ స్వీట్ పెట్టాయా నాగరాజు?
ପୁରା ମାର୍କେଟ ଲାଗିଛି, ଦେଖିବାକୁ ଖେଳିଆ। महात्मा गांधी, ये देखो। हाँ? क्या बोल रहा? हाँ, घूम रहा हो। वो मांग रहा रे खाने के लिए। ପୁରା ମାର୍କେଟ ଭିଡ଼ ଭିତରୁ ଏଇଠି ଦେଖ, ବଡ଼ ବଡ଼ ଗାନ୍ଧୀଜୀ ଅଛନ୍ତି, समोसा खा रहा है।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ସେଇଠୁ। ଦେଖିପାରୁଥିବେ, ଆମେ ବୁଲିବା ପାଇଁ ବାହାରିଥିଲୁ, କିନ୍ତୁ ବୁଲୁ ବୁଲୁ ପଳେଇଲୁ ଟାଇମ୍ ୱାନ୍। ଆଉ ଟାଇମ୍ ୱାନ୍ରେ ଦେଖିପାରୁଥିବେ, ଆମେ ଦେଖିଲୁ ଯେଉଁ ଟାଇମ୍ ୱାନ୍ ସେପଟେ ସବୁ ବିସର୍ଜନ ହେଉଛି ଗଣେଶ ସବୁ। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଠୁ ଦେଇଦେଇଛି 2 ଦିନ ଭିତରେ ଯାହାହେଲେ ଭସେଇ ତାଙ୍କେ। ଆଜି ଶୁକ୍ରବାର ଆଉ ଶନିବାର 2 ଦିନରେ ଭସେ। ରବିବାର ଦିନ ଯେହେତୁ ଗ୍ରହଣ ଲାଗୁଛି ଏଇଠି କ'ଣ ପୁରା ଆମର ଓଡ଼ିଶାରେ ହେଲେ ସେପଟେ ଗ୍ରହଣ ଲାଗୁଛି, ଆଉ ହାଇଦ୍ରାବାଦ ଏପଟେ ହେଲେ ଗ୍ରହଣ ଲାଗୁଛି। ସେଥିପାଇଁ ଗଣେଶ ଜଲ୍ଦି ବିସର୍ଜନ କରେ ସେଥିପାଇଁ। ଆଉ ଆମେ ବୁଲୁ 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 ପଳେଇଲୁ ଆମେ ଫରିଦାବାଦ। ଫରିଦାବାଦ ଦେଖିବା ତ 69, ଏଥର ଗଣେଶ ହେଉଛି ସେଇଠି 69 ଫୁଟ୍ର ଗୋଟେ ଗଣେଶ ହେଉଛି। ଆଉ ସେ ଗଣେଶ ଆମେ ଏବେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ସେଇଠି ପୁରା ବ୍ଲକ୍ ହେଇଯାଇଛି, ଆଉ କିଛି ସେପଟେ ଛାଡ଼ୁନାହାନ୍ତି। ଆଉ ସେମାନେ ସେ ପୁରା ବ୍ଲକ୍ ହେଲେ ପୋଲିସ ମାନେ। ଆଉ ଯେହେତୁ ଗଣେଶ ବିସର୍ଜନ କାଲି ହେବ, ସେଥିପାଇଁ ଗଣେଶ ପୁରା ସେ ଗାଡ଼ିରେ ଲୋଡ଼ ହେବ, ସବୁ ଯିବ। ସେଥିପାଇଁ ସେପଟ ଭିତରୁ ଆଉ ଦର୍ଶନ କରିବା ପାଇଁ କାହାକୁ ହେଲେ ଛାଡ଼ୁନାହାନ୍ତି, ପୁରା ଗେଟ୍ ବନ୍ଦ କରିଦେଇଛନ୍ତି ସେଇଠି। ଆମେ ଶୁଣିବାକୁ ପାଇଲି ସେଇଠି ଗୋଟେ ଫୁଟ ଗୋଟେ ଫୁଟ କରିକିରି ଏବେ ବର୍ତ୍ତମାନ ସେ ଏବେ 69 ଫୁଟ ଗଣେଶ ହେଇଛି। ପୁରା ଏଡ଼ ବହୁତ ବଡ଼ ମୂର୍ତ୍ତି ବୋଲେ ତ ଇଣ୍ଡିଆର ସବୁଠୁ ବଡ଼ ମୂର୍ତ୍ତି ହେଉଛି ଏଇଟା, 69 ଫୁଟ ଗଣେଶ। ଆପଣ ମୁଁ କିଛି ଭିଡ଼ିଓ ଦେଖେଇବି, ସେଥିରେ ଫଟୋଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ଆମେ ବର୍ତ୍ତମାନ ପଳେଇ ଆସିଲୁ ବୁଲାବୁଲି। ଆଉ ଇଏ ଥିଲା ଆଜିର ଛୋଟ ବ୍ଲଗ୍ଟି। ତ ଆପଣମାନଙ୍କୁ କେମିତି ଲାଗିଥିବ? ତାହେଲେ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ଲଭ୍ you all, bye.